ସୁନା ଚୋରି ଘଟଣାରେ ଗଜପତି ଜିଲ୍ଲା ଗୁରାଣ୍ଡି ଥାନାର ପୋଲିସକୁ ମିଳିଲା ସଫଳତା। ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ବ୍ରହ୍ମପୁର ଚିକିଟି, ଆନ୍ଧ୍ରର ଇଚ୍ଛାପୁର, ପଲାସା, ଗଜପତି ଜିଲ୍ଲାର କାଶୀନଗର, ଗୁରାଣ୍ଡି, ପାରଳାଖେମୁଣ୍ଡି ଥାନା ଅଞ୍ଚଳରେ ଚୋରି କରୁଥିବାର ପୋଲିସକୁ ସୂଚନା ମିଳିଥିଲା। ଗତ ଅକ୍ଟୋବର ମାସରୁ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁନା ଚୋରି ଘଟଣାରେ 7ଟି ମାମଲା ରୁଜୁ ହୋଇଛି। ଏହାପରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ଗତ ଅକ୍ଟୋବର ମାସ, 2023 ମସିହା ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ ଆମର କାଶୀନଗର, ପାରଳାଖେମୁଣ୍ଡି ଓ ଗୁରାଣ୍ଡି ଥାନା ଅଞ୍ଚଳରେ 7ଟି ଆମର ଛିନ୍ଦେଇ ମାମଲା ରୁଜୁ ହୋଇଛି। ସେଥିରେ ଆମର ମ୍ୟାଡ଼ାମଙ୍କ, ଏସ୍ପି ମ୍ୟାଡ଼ାମଙ୍କ ଆଦେଶ କ୍ରମେ ଆମେ ତାକୁ ଖୋଜୁଥିଲୁ। ତେଣୁ ସେଇ ସଂକ୍ରାନ୍ତରେ ଆମେ ସବୁ ଥାନାରେ କେସ୍ କରାହେଇଛି। ସେ ସଂକ୍ରାନ୍ତରେ ଆମର ଜଣାପଡ଼ିଲା ଯେ 2 ଜଣ ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ନିଜର ଦୋଷ ସ୍ୱୀକାର କଲେ। ଦୋଷ ସ୍ୱୀକାର କଲା ପରେ ସେ ଦେଇଥିବା, ରଖିଥିବା ସୁନାକୁ ସବୁଗୁଡ଼ାକ ଆମକୁ ଆଜି ମିଳିଛି। ତାକୁ ଆମେ ସିଜ୍ କରିଛୁ ଆଉ 2 ଜଣ ଆରେଷ୍ଟ ହେଇଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।